ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ବିଭିନ୍ନ ରାଜ୍ୟକୁ ମିଳିବ 35 ଲକ୍ଷ ମେଟ୍ରିକ୍ ଟନ୍ ଗହମ। ଏଥିପାଇଁ ଖାଦ୍ୟ ସୁରକ୍ଷା ଆଇନରେ ସଂଶୋଧନ କରାଯାଇଛି। ଗହମ ଚାଉଳ ଯୋଗାଣ ଅନୁପାତରେ ସଂଶୋଧନ କରି ରାଜ୍ୟକୁ ଗହମ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ସମେତ 9 ରାଜ୍ୟକୁ ଗହମ ଯୋଗାଣ ବୃଦ୍ଧି କରାଯାଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏବଂ ମଧ୍ୟପ୍ରଦେଶକୁ ମିଳିବ ଗହମ। ଅକ୍ଟୋବର 23 ତାରିଖ ଭିତରେ ରାଜ୍ୟଗୁଡ଼ିକ ଗହମ ଉଠାଇ ପାରିବେ। ବର୍ତ୍ତମାନ ଚାଲୁ ରହିଛି eKYC ପ୍ରକ୍ରିୟା। ଏଥିଲାଗି ପର୍ଯ୍ୟାପ୍ତ ସମୟ ଦିଆଯାଇଛି। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ। ପ୍ରକ୍ରିୟା ସରିଲା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ଜାଣିହେବ। ଆଧାର କାର୍ଡ ନଥିଲେ ଏଣିକି ମିଳିବନି ରାସନ କାର୍ଡ। ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ କରିବା ପରେ ସାମିଲ ହେବେ ବୋଲି କହିଛନ୍ତି ମନ୍ତ୍ରୀ।
ନିବେଦନ କରିଥିଲି, କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ। ପ୍ରାୟତଃ ଗହମ ଆଉ ଚାଉଳକୁ ବାଣ୍ଟିକି ଦିଆଯିବ, ବୁଝିପାରିଲେ ତ? କେତେ ଗହମ କେତେ ଚାଉଳ ସେଇଟାକୁ ଅଧିକାରୀମାନେ ଡିସାଇଡ଼୍ କରିବେ, ସେ ଅନୁଯାୟୀ କରିବେ। କିନ୍ତୁ 20% ଗହମ ଆସିଛି। eKYCର ପ୍ରକ୍ରିୟା ଚାଲିଛି, ସରିନାହିଁ। ପର୍ଯ୍ୟାପ୍ତ ସମୟ ମୁଁ ଦେଇଛି ଏବଂ ରାଜ୍ୟ ବାହାରର ଯେଉଁ ଆମ ଓଡ଼ିଆ ମାନେ ଅଛନ୍ତି ରାଜ୍ୟ ବାହାରେ, ତାଙ୍କର ବି eKYC ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ସମୟ ଅବଧି ଭିତରେ ସରିବ। eKYC ସରିଲା ପରେ ରାସନ କାର୍ଡ଼ ତିଆରି। ଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆଧାର କାର୍ଡ଼ ଆଗ ତିଆରି କରିଦିଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆଧାର କାର୍ଡ଼ ନହେଲେ ଜମା କାହାକୁ ଦିଆଯିବନି।